କାମ କଲାବେଳେ ନିଆଁରେ ପୋଡ଼ି ହୋଇ ଦୁଇ ଶ୍ରମିକ ଗୁରୁତର। ଏପରି ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ରାନ୍ଦିଆରେ ଥିବା ବେଦାନ୍ତ ଫେକରରେ କମ୍ପାନୀ ପରିସରରେ ଘଟିଛି। ତେବେ ଗୁରୁତର ଦୁଇ ଶ୍ରମିକଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଦୁଇ ଶ୍ରମିକଙ୍କ ପରିଚୟ ମହାପାତ୍ର, ରତିକାନ୍ତ ସୁତାର। କଟ ବିଜୟ ବାରିପଦାର ବାସିନ୍ଦା ହୋଇଥିବା ବେଳେ ରତିକାନ୍ତ ରାନ୍ଦିଆ କୋରଣ୍ଟ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ସେମାନେ ବେଦାନ୍ତ ଫର୍ନେସରେ ଚାର୍ଜିଂ କାର୍ ଅପରେଟର ଭାବେ କାର୍ଯ୍ୟରତ ଥିଲେ। ସ୍ଥାନୀୟ କମ୍ପାନୀ କର୍ମଚାରୀଙ୍କ ସହାୟତାରେ ଗୁରୁତର ଭାବେ ଭଦ୍ରକ ଡାକ୍ତରଖାନା ଏବଂ ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନା ଥାଉ କି, ପୂର୍ବରୁ ମଧ୍ୟ ବେଦାନ୍ତ ଫେକର ପରିସରରେ ଜଣେ କର୍ମଚାରୀ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। Bureau report, Odisha News 18।